Hello guys, welcome back to my YouTube channel. So ଆପଣମାନେ କେନ୍ତା ଅଛନ୍? ମୁଇଁ ବି ବହୁତ ଭଲ ଅଛେ। ସୋ ଆପଣମାନେ ମୋର୍ ସମ୍ବଲପୁରୀ ଗେଟଅପ୍ ଦେଖିନି ଆପଣମାନେ ଜାନି ପକାଇଥିବେ ନା କି ଆଜି ହେଲା ଅଗଷ୍ଟ 1 ଆଉ ଆଜି ହେଲା ସମ୍ବଲପୁରୀ ଦିନ। ତ ଆମେ ସମ୍ବଲପୁରୀ ଦିନ ସେଲିବ୍ରେଟ୍ କରବାର୍ ଲାଗି ଯିମା। ସବୁ ବର୍ଷ ଲେଖେ ଆମର୍ ସଂସ୍କୃତି ଭବନରେ ହଉଛେ ସମ୍ବଲପୁରୀ ଦିନ। ଆପଣମାନକେ ମୋର୍ ଆଡ଼ୁ ଗୁର୍ଦୁଟେ ଜୁହାର ସମ୍ବଲପୁରୀ ଦିନ ଲାଗି। ସୋ ଏଇଟା ମୁଇଁ ବହୁତ ଦିନୁ ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲ, ବିନା ଡେରିକିନା ଜଲ୍ଦି ଯିମା ଆମର୍ ସୁନ୍ଦରଗଡ଼ର ସଂସ୍କୃତି ଭବନରେ। ତ ଚାଲୁନ୍ ଯିମା ମୋର୍ ସେନେ ଆପଣମାନେ ସୁନ୍ଦରଗଡ଼ର ସମ୍ବଲପୁରୀ ଦିନ, ଯେନେ ଆମେ ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ଖାଏମା ଆଉ ସମ୍ବଲପୁରୀ ପିନ୍ଧମା।
ସୋ ଗାଇସ୍, ସେ ବ୍ଲଗ୍ ଯେତେବେଲେ ମୁଇଁ ଅପଲୋଡ଼ କଲି, ହେଦିନ ବହୁତ ଲେଟ୍ ହେଇଯାଇଥିଲା। ମାନେ ମୁଇଁ ଲେଟ୍ ହିଁ ସମ୍ବଲପୁରୀ ଡେର ବ୍ଲଗ୍ଟା ଅପଲୋଡ଼ କଲି। କିଛି ପ୍ରୋବ୍ଲେମ୍ ଲାଗି ମୁଇଁ କିଛି ଏଡ଼ିଟ୍ କରି ନି ପାରୁଥିଲି। ଆଉ ସର୍ଟସ୍ ମାନେ ମୋର ପ୍ରୋଫାଇଲ୍ରେ ଆସୁଥିଲା, ତ ଆପଣମାନେ ଚେକ୍ କରିବେ। ଆଉ ସର୍ଟସଟା ତ ବହୁତ ଆସାନୀ ସେ ଏଡ଼ିଟ୍ ହେଇଯିସି, ଟିକେ 5 ମିନିଟ୍ ବସିଲେ ହେଇଯିସି। ବଟ୍ ଲଙ୍ଗ୍ ଭିଡ଼ିଓଟା ବହୁତ ଟିକେ ଟାଇମ୍ ଦେଇ ଲାଗ୍ସି, ସେଥିଲାଗି ଟିକେ ପ୍ରୋବ୍ଲେମ୍ ଲାଗି ମୁଇଁ ଏଡ଼ିଟ୍ କରି ନି ପାରୁଥିଲି। ସୋ ଆମେ ଏଇଟା ପଲେଇ ଯାଇଥିଲୁ ଅଗଷ୍ଟ 1 ତାରିଖ ଯେ ସମ୍ବଲପୁରୀ ଦିନ ଥିସି, ସେଦିନ ନାନୀ ଆଉ ମୁଇଁ ଯାଇଥିଲୁ। ତାପରେ ବାପା ମା ଆସିପାରିଥିଲା। ତ ଏଇଟା ସମ୍ବଲପୁରୀ ଡେ ଷ୍ଟାର୍ଟ ନି ହେଇଥିଲା ନ, ହେନ୍ତେ ବାଜା ଷ୍ଟାର୍ଟ ହେଇଥିଲା ଆଉ ଗେଷ୍ଟ ମାନେ ସବୁ ଆସୁଥିଲେ, ଗୋଟେ ଗୋଟେ କରି ଆସିଲେ। ତ ଏଇଟା ସମ୍ବଲପୁରୀ ଡେ ଷ୍ଟାର୍ଟ ହେଲା। ତ ଆପଣମାନେ ଆଗକେ ଦେଖୁନ୍।
ଆମର ସୁନ୍ଦରଗଡ଼ ଠାନେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଶୁଭ ଜନ୍ମଦିନ, ଯିଏକି ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକେ ଗୋଟେ ସୂତାତି ବାନ୍ଧି ରଖବାର ପ୍ରୟାସ କରିଥିଲେ। ଆମର ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ସବୁନୁ ନିଆରା। ଆମର ପଶ୍ଚିମ ଓଡ଼ିଶା ମା ସମଲେଇ ହଉ କି ଆମର ସପ୍ତାପରି ଶାଢ଼ୀ ହଉ, ଆମର ଖାନ ପାନ ହଉ କି ଆମର ତିହାର ବାହାର ହଉ, ଆମର ଢୋଲ ନିଶାନ ତାସା ହଉ କି ଆମର ରଙ୍ଗବତୀ ଗୀତ ହଉ, ସବୁ ଆଜ ବିଶ୍ୱ ଦରବାରରେ ମାନ୍ୟତା ପାଇସାରିଛି। ଆଜି ଆମରି ସମ୍ବଲପୁରୀ ଦିନର ଉତ୍ସବକେ ଆହୁରି ସୁନ୍ଦର, ଆହୁରି ସୁନ୍ଦର ବନାବାର ଲାଗି ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଆମର ମାନ୍ୟତା କୁନୁଆମାନେ। ଅନୁରୋଧ କରବି ଆମର ଚେୟାରପର୍ସନ ସୁନ୍ଦରଗଡ଼ ମ୍ୟୁନିସିପାଲିଟି ଶ୍ରୀମତୀ ତନୟା ମିଶ୍ର ଆଜ୍ଞାକେ, ସେ ମଚାନ ଉପରକେ ଆସିବେ। ଅନୁରୋଧ କରବି ଶ୍ରୀ ବେଣୁମାଧବ ତ୍ରିପାଠୀ, ଶ୍ରୀ ଦିଲ୍ଲୀପ ପଟେଲ ମହୋଦୟ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସୁନାନୀ ମହୋଦୟ ଏବଂ ଅନୁରୋଧ କରବି ଶ୍ରୀଯୁକ୍ତ ସମରେନ୍ଦ୍ର ଠାକୁର ମହୋଦୟ। ସମ୍ବଲପୁରୀ ଦିନର ଉତ୍ସବକେ ଆରମ୍ଭ କରମା।
ସର୍ବମଙ୍ଗଳ ମାଙ୍ଗଲ୍ୟେ।
ସେ କେନ୍ତା ସୁନ୍ଦରଗଡ଼ର କେନେ ଖାନ ପାନ ଭଲ୍ ମିଲସି, କେନେ ପିନ୍ଧନ ପାନ ଭଲ୍ ମିଲସି, ସବୁ ଇ ବାବଦରେ ତାଙ୍କର କଣ୍ଟେଣ୍ଟ ମାନେ ବନଉଛନ୍। ସେମାନକେ ମୁଇଁ ବିଶେଷ ଧନ୍ୟବାଦ ଦେବି, ଯେନ୍ଟା କି କେବଳ ଯେ ଖାଲି ସୁନ୍ଦରଗଡ଼ରେ ସୀମିତ ନିନ, ପୁରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ବି ଲୋକ ଦେଖିକିରି ଯେତେବେଲେ ସୁନ୍ଦରଗଡ଼କେ ଆସନ୍, ସେତେବେଲେ ସେ ଜାଗା ମାନକେ ଚିହ୍ନି ଚିହ୍ନିକିରି କିଏ କେନକେ ଖାଇ ଖାଇ ଯେସି। ଯେନ୍ତା କି ଆମର ଖାନ ପାନ ଭିତରେ ଆମର ଆମିଲ ଲେଥା ଯଦି ଗୁଟେ ଘରେ ବନୁଥିବା ହେଲେ ଚାର ଘର ମହକି ଯାଏସି। ଆଉ ହେଟା କି ଆମେ ଚାର ଘରକେ ବି ପଠାସୁଁ, କାହିଁକି ଚାର ଘର ସେଟା ମହକିଥିସି। ତ ଇ ସବୁ ଏ ଆଉ ଆମର ସମ୍ବଲପୁରୀ ଭାଷା ହଉଛେ କେବଳ ଯେ ଆମର ଅଭିମାନ ହେ ଏବଂ ଆମର ଅସ୍ତିତ୍ୱ ହେ। ଆଉ ଏଇଟାକେ ରକ୍ଷା କରବାର ଆମର।
ଆମର କର୍ତ୍ତବ୍ୟ। ଆଉ ଆପଣମାନେ ଜାଣିଥିବେ, ଆଜ ଆମେ ସେହି ମାନ୍ୟ ବ୍ୟକ୍ତି କି ଆଜ ମନେ କରୁଛୁ, ଯିଏ ହଉଛନ୍ ଆମର ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଯିଏକି ଏକାଧାରରେ ଜଣେ ଥିଲେ ସାହିତ୍ୟିକ, ଲେଖକ ଆଉ ଥିଲେ ବ୍ୟାକରଣକାର। ତାଙ୍କର ଲେଖା, ତାଙ୍କର ଗ୍ରନ୍ଥ ଆଜ ଗୋଟେ ସମ୍ବଲପୁରୀ ଭାଷାକେ ଗୋଟେ ଆନୁଷ୍ଠାନିକ ରୂପରେ ପହଞ୍ଚେଇ ଦେଇଛନ୍। ଆଉ ତାଙ୍କର ସବୁବେଳେ ଚେଷ୍ଟା ଥିଲା କି ଆମର ଏଇ ଭାଷା ସାହିତ୍ୟକେ କେନ୍ତା ରକ୍ଷା କରବେ। ଆଜ ତାଙ୍କର ମୁଇଁ ଏଇଟା କହିକେ ଚାହିଁବି, ଯେତେ କଣ ତାଙ୍କର 100ତମ ଜନ୍ମ ବାର୍ଷିକୀନୁ ଏଇଟା ଆରମ୍ଭ ହେଇଥିଲା ସମ୍ବଲପୁରୀ ଦିନକେ ପାଳନ କରବା। ଆଉ ଆଜ ଆମେ ତାକେ ମନେ କରୁଛୁ। ଆଉ ପ୍ରତିବର୍ଷ ଏଇଟା ବୋଧେ ଅଷ୍ଟମ, ସପ୍ତମ ତାଙ୍କର ଜନ୍ମବାର୍ଷିକ ଆମେ ପାଳନ କରୁଛୁ। ଏଥିଲାଗି ଆପଣ ସମସ୍ତଙ୍କୁ ମୋର ତରଫରୁ ଅଭିନନ୍ଦନ। ଏବଂ ଆମେ ଏନ୍ତା ଏକା ସଙ୍ଗେ ଯେନ୍ତା ଏଟାର ଏକତା ମଞ୍ଚର ନାଁ ଆଜ ଦେଖ ହେଇ ଗୁଟେ ଷ୍ଟେଜ ଥି ଆଜ ଦଳ ବଳ ନିର୍ବିଶେଷରେ ଆଜ ଆମେ ସମସ୍ତେ ଏଇନା ଏକା ହେଇଛୁ। ମୁଁ ଏଥିଲାଗି ଏକତା ମଞ୍ଚକେ ଆଉ ଥରେ ଧନ୍ୟବାଦ ଦେବି କି ତାଙ୍କର ଇ ପ୍ରୟାସକେ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଅତି ସୁନ୍ଦର ଭାବରେ ଆମର ସଂସ୍କୃତି ପରମ୍ପରା ବିଷୟରେ ସମସ୍ତଙ୍କୁ ଜଣାଲେ। ଅନୁରୋଧ କରିବି ଆମର ସୁନ୍ଦରଗଡ଼ର ଯିଏ ବରିଷ୍ଠ ସମାଜସେବୀ, ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ ବେଣୁମାଧବ ତ୍ରିପାଠୀ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ମା ସମଲେଇ। ମଞ୍ଚାସୀନ ସୁନ୍ଦରଗଡ଼ ପୌରପାଳିକାର ପୌରାଧ୍ୟକ୍ଷା ତନୟା ମିଶ୍ର, ଭାଇ ଦିଲ୍ଲୀପ ପଟେଲ, ପ୍ରଫୁଲ୍ଲ ସୁନାନୀ, ଅମିତା ବିଶ୍ୱାଳ, ପତା ମ୍ୟାଡ଼ାମ ଆଉ ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ ଅତିଥିମାନେ, ନିଶ୍ଚିତ ଭାବରେ ଗୋଟେ ଗୌରବର ଜିନିଷ ହେ ଯେ ଆମେ।
ଆଜି ଧନ୍ୟବାଦ ଦେବାର କଥା ରୋଶନ ସାହୁ ଏବଂ ତାଙ୍କ ଟିମ୍କେ, ତତ୍ସହିତ ମୋ ସାମ୍ନାରେ ଯେନ୍ମାନେ ବସିଛନ୍।
ଇ ଯେନ୍ ସମ୍ବଲପୁରୀ ଦିନକେ ମନଉଛୁ, ତାର ବାବଦେ ଦୁଇ ଲାଇନ୍ କହେମି। ସମ୍ବଲପୁରୀ ଦିନ ଯାହାର ଲାଗି ମନଉଛୁ, ସେ ହେଲେ ଆମର ସ୍ୱର୍ଗତ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର। 1913 ମସିହାରେ ସୋନପୁର ଜିଲ୍ଲାରେ ଜନ୍ମ ହେଇକରି ସୋନପୁର ମାଟିକେ ଗର୍ବିତ କରିଦେଇଥିଲେ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାର। ସିଏ ତାଙ୍କର ଜୀବନ କାଳରେ ଆସିକରି ଜିଲ୍ଲା ସ୍କୁଲରେ, ସମ୍ବଲପୁର ଜିଲ୍ଲା ସ୍କୁଲରେ ପାଠ ପଢ଼ିକରି ବରଗଡ଼ରେ ଶିକ୍ଷକତା କଲେ। ଏତ୍କି ଭିତରେ ସେ ଆମର ପଶ୍ଚିମ ଓଡ଼ିଶା କଳା, ସଂସ୍କୃତି, ପରମ୍ପରା, ଭାଷା, ସାହିତ୍ୟ ଉପରେ ବହୁତ ଲାଗିଥିଲେ। କେନ୍ତେକିରି ଆମର ଇନର ଲୋକମାନେ ଆମର କଳାକେ ଚିହ୍ନବେ, ଆମର ସଂସ୍କୃତିକେ ଚିହ୍ନବେ, ଆମର ପରମ୍ପରାକେ ଚିହ୍ନବେ, ଖାନ ପାନ, ପିନ୍ଧନ ଉଡ଼ନ ସବୁ ଉପରେ ସେ ବହୁତ ଗୁରୁତ୍ୱ ଦେଇକରି ଆମକେ ପ୍ରବର୍ତ୍ତାଇଥିଲେ। ଆଉ ତାଙ୍କର ସେ ନିଷ୍ଠା ଆଜ ଆମକେ ନେଇକରି ବିଶ୍ୱ ଦରବାରରେ ପହଞ୍ଚେଇ ଦେଇଛେ। ତାଙ୍କର ଲାଗି ଆଜ ଆମେ ବିଶ୍ୱ ଦରବାରରେ ଆମର ପରିଚୟ ଦେଇପାରୁଛୁ ଆମେ ସମ୍ବଲପୁରିଆ ବୋଲିକିରି। ସେଥିଲାଗି ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ କହିକିରି ପାଳନ କରୁଛୁ ଅଗଷ୍ଟ 1 ତାରିଖକେ। ହେଲେ ଆଜ୍ଞା ମାନେ ଆସୁନ୍, ଆଜି ଆମର ଏଇ କାର୍ଯ୍ୟକ୍ରମକେ ଆଗକେ ନେମା। ଆଜି ଆରମ୍ଭ କର୍ମା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଇ ସାଂସ୍କୃତିକ କାର୍ଯ୍ୟକ୍ରମକେ ଆରମ୍ଭ କରବାର ଆଗେନୁ ମୁଇଁ ଆପଣମାନକେ କହିଦେମି।
ହେଡୁଆ ଆଉ କରଡି, ତାର ସାଙ୍ଗେ ଆମିଲ ଲେଥା ଖାଇବ ହାପରି ହାପରି। ଜର୍ଦା ମଖନା ଚୁପ୍ ଚୁପ୍।
ତାଲି ଦେଇକରି ତାକେ ସ୍ୱାଗତ କରୁନ୍ ଆଉ ଶୁଣମା ତାଙ୍କର ଗୋଟେ ବହୁତ ସୁନ୍ଦର ଡାୟଲଗଟେ।
ନା ମହାରାଜ, ଅସମ୍ଭବ। ଏଇ ସେନା ଏବଂ ବଜ୍ରସେନା ଥିବା ଥାଉ ଥାଉ କୌଣସି ବାହ୍ୟ ଶତ୍ରୁ ପ୍ରବେଶ କରିପାରିବେ ନାହିଁ ଏଇ ମଥୁରା ରାଜ୍ୟରେ। ନାମ ମୋର ବଜ୍ରସେନ। ଗୋଟିଏ ହସ୍ତେ ରଖିଛି ସହସ୍ର ସିଂହର ବଳ, ଗୋଟିଏ ହସ୍ତେ ରଖିଛି ସହସ୍ର ହସ୍ତୀର ବଳ। ଯାହାର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହୁଏ ପ୍ରକମ୍ପିତ। ଯାହାର ନାମ ଶୁଣିଲା ମାତ୍ରକେ ଗର୍ଭିଣୀ ବାଘ ମଧ୍ୟ ଘଞ୍ଚ ଅରଣ୍ୟକୁ ଦୌଡ଼ି ପଳାଏ। ଆସୁ ଝଡ଼ଝଞ୍ଜା, ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ। ଏକାକୀ ଚିତ୍ କଳେ ବଳେ ଅବା କୌଶଳେ ନିଶ୍ଚୟ ନିହତ କରିବି ସେଇ ନନ୍ଦର ନନ୍ଦନ।
ସାମ୍ନାରେ ଆମେ ଦେଖୁଛୁ ଆଜି ଯାହାକେ ପର୍ଦାରେ ଦେଖିଥିଲା, ତାକେ ସମ୍ମାନିତ କରବାର ଲାଗି ମୁଇଁ ଯେହେତୁ ମଚାକେ ଆସିଛନ୍, ଆମେ ନିଶ୍ଚିତ ରୂପରେ ସମ୍ମାନିତ କର୍ମା। ମୁଇଁ ଶ୍ରୀମାନ ରଞ୍ଜୁ ଠାକୁର ମହୋଦୟକେ ନିବେଦନ କରବି, ସେ ମଚା ଉପରକେ ଆସିବେ। ଆମର ସୁନ୍ଦରଗଡ଼ର ଆନ ବାନ ଶାନ କହମା ଯାହାକେ, ପ୍ରଦୀପ ଦତ୍ତ ମହୋଦୟ ତାଙ୍କେ ସମ୍ମାନିତ କରବେ। ଗୋଟେ ଜୋରଦାର ତାଲି ସମସ୍ତଙ୍କର ଆଡୁ। ଯେନ୍ ମାନେ ସୁନ୍ଦରଗଡ଼କେ ଭଲ ପାଏସନ୍ ନା, ତାଙ୍କର ହାତ ଖାଲି ନି ରହେ, ମୁଇଁ ସିଓର ହେ। ତ ଆସୁନ୍, ମୁଇଁ ଆମର ଦତ୍ତ ଭାଇକେ ନିବେଦନ କରବି, ସେ ଦୁଇ ପଦ କିଛି କହିବେ ଆଜିର ବିଷୟରେ।
सबको मोर जोहार, ଜୟ ସମ୍ବଲପୁରୀ, ଜୟ ସମ୍ବଲପୁରୀ ଦିନ, ଜୟ ସୁନ୍ଦରଗଡ଼। ଖୁସି ଲାଗ୍ସି ଏଥର ସମ୍ବଲପୁରୀ ଦିନ ଯେତେବେଳୁ ଷ୍ଟାର୍ଟ ହେଲା, ମୋର ଜାନବାରେ ଆଘେ ଏତ୍କି କ୍ରେଜ୍ ମୁଇଁ ଦେଖବାର୍ ଲାଗି ନେଇ ପାଉଥାଇ। ଧୀରେ ଧୀରେ ଏନ୍ତେ କ୍ରେଜ୍ ବଢ଼ଲାନ, ଆପଣ ସମ୍ବଲପୁରୀ ଡ୍ରେସ୍ ଦୋକାନ ମାନକେ ଦେଖିବେ, ଲୋକମାନେ ଏବେ ଯାଉଛନ୍, କଲେକ୍ସନ ନୂଆ ନୂଆ କରୁଛନ୍ ପିନ୍ଧବାର୍ ଲାଗି, ପିନ୍ଧୁଛନ୍, ଷ୍ଟାଟସରେ ଛାଡୁଛନ୍, ଫେସବୁକରେ ଅପଲୋଡ କରୁଛନ୍, ଅଫିସ ମାନକେ ଦେଖିଲି। ଖୁସି ଲାଗ୍ସି ଯେତେବେଳେ ଆମର ସାହିତ୍ୟ, ପରମ୍ପରା, ସଂସ୍କୃତିକେ ଲୋକମାନେ ଏତ୍କି ଭଲ ପାଏସନ୍। ମୁଇଁ ଗୋଟେ ଜିନିଷ ଜାନସି, ମତେ ଯେହେତୁ ମୁଇଁ ଆର୍ଟିଷ୍ଟ କହିବି, ଯେତ୍କି ବି ଗୀତ ଶୁନବେ, ଯେତେ ବି ମ୍ୟୁଜିକ୍ ଶୁନବେ, ମତେ ଲାଗ୍ସି ଆମର ଇ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଗୀତ ଯେନେ ବାଜଲା, ସେ ବୁଝୁ ନାଇଁ ବୁଝୁ, ଇଭିନ୍ ଫରେନ୍ରେ ବି ଦେଖିବେ ଆପଣ, ଲୋକର ଗୋଡ଼ ଅଟୋମେଟିକ୍ ଝୁମସି। ତ ନିଜକେ ଗର୍ବ ଲାଗ୍ସି ଆମେ ଏମିତି ସଂସ୍କୃତି, ସାହିତ୍ୟ, ପରମ୍ପରାରେ ଆମେ ଜନ୍ମ ହେଇଛୁ ଇ ଜାଗାରେ, ଇ ମାଟିରେ। ତ ଏମିତି ଆମେ ଆମର ନିଜର ଭାଷାକେ ଭଲ ପାଏମା, ତାହେଲେ ଭାଷା ଆଗକେ ବଢ଼ବା, ଏକତା ରହିବା, ଆଉ ସବୁ ଜିନିଷ ସୁନ୍ଦର ଲାଗବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଟିକେ କାର୍ଯ୍ୟ ବ୍ୟସ୍ତତା ଲେଟ୍ରେ ପହଞ୍ଚିଲେ ବୋଧହୁଏ, ସେଥିର କାଜେ ଆମେ ବିଦାୟ ନେବା, ତାଙ୍କେ ନିଜର ଆସନ ଗ୍ରହଣ କରିବେ।
ଓହୋ, ଲୋକ ଫ୍ରେଶ ହେବି ନାଇଁ ଦେବାର। ଏତେ ସକାଳୁ କିଏ ପାର୍ସଲ ଟେ ପଠାଲା? ହାଇ ଜୟଶ୍ରୀ, ତମର ସାମ୍ପୁ ଲଗାବାଲେ ଗୁଲାପ ଫୁଲଟେ ମାଖି କରି ବାହାରବ। ବହୁତ ସୁନ୍ଦରୀ ଦିଶୁଛ। Lots of love, Vijay. ଆରେ ୟାର, ମୁଇଁ ଯେନ୍ ଦିନେ ସାମ୍ପୁ ଲଗାସି, ଏ ବିଜୟ ଜାନି କେନ୍ତା କରସନ୍।
ଗାଇସ୍, ଆପଣମାନେ ଦେଖିଲେ ସମ୍ବଲପୁରୀ ଦିନ, ଆମର ସୁନ୍ଦରଗଡ ର ସମ୍ବଲପୁରୀ ଦିନ ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଏ ବର୍ଷ ବେଶୀ ଗେଷ୍ଟ ତ ଡାକିଥିଲେ, ମାନ୍ତା କୁନୁଆ ଡାକିଥିଲେ, ବଟ୍ ସେଲିବ୍ରିଟି ଗେଷ୍ଟ ଏଥର ମାନେ କେହି ନି ଆସିଥିଲେ। ଆଉ ଏଥର ବେଶୀ ଡାନ୍ସ ଟିମ୍ ଆସିଥିଲେ, ଡାନ୍ସ ବେଶୀ ହେଲା, ର୍ୟାମ୍ପ ୱାକ୍ ହେଲା। ଆଉ ଇଟା କିଡ୍ସର ର୍ୟାମ୍ପ ୱାକ୍ ହଉଥିଲା ବେଲେ ମୁଇଁ ଥିଲି, ବଟ୍ ସିନିୟର ମାନଙ୍କର ର୍ୟାମ୍ପ ୱାକ୍ ହେଲା ବେଲେ ମୁଇଁ ପଲେଇଥିଲି। ଆଉ ଏତ୍କି ତ ପସିବୁଲ୍ ନୁହେଁ ପୁରା ଲେଟ୍ ଯାକ ରହିବା, ରାତି ଯାକ ରହିବାର ପସିବୁଲ୍ ନୁହେଁ, କାହିଁକି ଏଇଟା ପୁରା ହେଇଯାଇଥିଲା ନା 12:30, 1, 1:30 ବଜେ ଯାକର ହେଇଯାଇଥିଲା ନା I guess. But ମୁଇଁ ଏତ୍କି ରାତି ଯାକ ରହିବାର ମୋର ପସିବୁଲ୍ ନାଇଁ ଥାଇ, ସେଥିଲାଗି ମୁଇଁ ପଲେଇ ଆଇଥିଲି ଘରକେ। ସୋ ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଆମର ଚ୍ୟାନେଲ୍କେ like, share and subscribe to my channel, guys. ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା ଗାଇସ୍।